ବଡ଼ବିଲ ସରକାରୀ ଆଇଟିଆଇର ଜଣେ ଛାତ୍ର ବ୍ୟାନର ଟାଙ୍ଗୁଥିବା ସମୟରେ ମୁଖ୍ୟ ଫାଟକ ଉପରୁ ଯାଇଥିବା ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଥିରେ ଅନ୍ୟ ଜଣେ ଛାତ୍ର ମଧ୍ୟ ଗୁରୁତର ହୋଇ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ସୋମବାର ଆଇଟିଆଇରେ ପରିସରରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମ ପାଇଁ କିଛି ଛାତ୍ର ଏକ ବ୍ୟାନର ଓ ସିଡ଼ି ଧରି ମୁଖ୍ୟ ଫାଟକରେ ଟାଙ୍ଗିବାକୁ ଯାଇଥିଲେ। ଅସାବଧାନତାବଶତଃ ଉକ୍ତ ସିଡ଼ିଟି ଫାଟକ ଉପରୁ ଯାଇଥିବା ଏକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବାରୁ ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସେଠାରୁ ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ଜଣେ ଛାତ୍ର ସରୋଜ କୁମାର ରଣାଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଛାତ୍ର ସମୀର କୁମାର ରଣା ଜଟିଳ ପରିସ୍ଥିତିରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।